ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ଜଗତ, ଜୀବ ଓ ପରମାତ୍ମା ବସ୍ତୁତ୍ୱ ଅଭିନ୍ନ, କିନ୍ତୁ କେଉଁ କାରଣରୁ ତିନୋଟି ରୂପ ଦେଖାଯାଏ? ଉତ୍ତର ହେଉଛି, ଜଗତ, ଜୀବ ଓ ପରମାତ୍ମା ବସ୍ତୁତ୍ୱ ଅଭିନ୍ନ, କିନ୍ତୁ ଅହଂ ଭାବ କାରଣରୁ ତିନୋଟି ରୂପ ଦେଖାଯାଏ। ଭଲକରି ଆଗ ବିଚାର କରନ୍ତୁ। ବେଦରେ ଲେଖାଯାଇଛି, ଏତଜ୍ଜେୟ ନିତ୍ୟମେବାତ୍ମ ସଂସ୍ଥଂ ନାତଂ ପରଂ ବେଦିତବ୍ୟଂ ହି କିଞ୍ଚିତ ଭକ୍ତା ଭୋଗ୍ୟ ପ୍ରେରିତାରଂ ଚ ମତ୍ୱା ସର୍ବଂ ପ୍ରୋକ୍ତଂ ତ୍ରିବିଧ ବ୍ରହ୍ମମେତଦ୍। ନାରଦ ପରିବ୍ରାଜକ ଉପନିଷଦର 9/11 ମନ୍ତ୍ର ଆଉ ଶ୍ଵେତାଶ୍ୱତର ଉପନିଷଦର 1/12 ମନ୍ତ୍ର। ନାଇଁ କଣ ନାଇଁ, ତିନି ବ୍ରହ୍ମ, ଜୀବ ବ୍ରହ୍ମ, ମାୟା ବ୍ରହ୍ମ, ପରଂ ବ୍ରହ୍ମ। ଇଏ ତିନି ବ୍ରହ୍ମ, ତିନି ହୋଇଥିଲେ ସୁଦ୍ଧା ଇଏ ବସ୍ତୁତ୍ୱ ଅଭିନ୍ନ। କାରଣ ଏମାନେ ବାଳକ, ସେ ହଉଛନ୍ତି ପରଂ ବ୍ରହ୍ମ ହଉଛନ୍ତି ପାଳକ, ଏମାନଙ୍କର ମାଲିକ, କିନ୍ତୁ ଏମାନେ ସବୁ ତାଙ୍କରିଠୁ ଆସିଛନ୍ତି। ଯେମିତି ମମେବାଂଶ ଜୀବ ଲୋକ, ମୋର ଅଂଶ ହିଁ ଜୀବ, ମୋହରିଠୁ ଯାଇଛି। ଜୀବ ଯେମିତି ମାୟା ସେମିତି ଅବିନାଶୀ, ଜୀବ ବି ସେମିତି ଅବିନାଶୀ, ଭଗବାନ ବି ସେମିତି ଅବିନାଶୀ। ତେଣୁ ବସ୍ତୁତ୍ୱ ଇଏ ଅଭିନ୍ନ, ଜଣେ ଜଣକଠୁ ଇଏ ତିନି ସୃଷ୍ଟି ହେଇଛି, କିନ୍ତୁ ଅହଂ ଭାବ ଥିବା କାରଣରୁ। ଅହଂ ଭାବ ମାନେ ଏ ଜୀବ ଜବତେ ହରିତେ ବିଲଗାନ୍ୟୁ ତବତେ ଦେହ ଗେହ ନିଜ ମାନ୍ୟୁ, ମାୟା ବଶ ସ୍ୱରୂପ ବିସରାୟ ତେହିଁ ଭ୍ରମିତେ ଦାରୁଣ ଦୁଃଖ ପାୟ। ଏ ଜୀବ ଆବାହମାନ କାଳରୁ ନିଜର ସ୍ୱରୂପକୁ ଭୁଲି ଯାଇକିରି ନିଜକୁ ସ୍ତ୍ରୀ ପୁରୁଷ ବ୍ରାହ୍ମଣ ବୈଷ୍ଣବ କ୍ଷତ୍ରିୟ ଏଇଗୁଡ଼ିକ ମାନି ବସିଛି। ଏ ଜୀବ ଜବତେ ହରିତେ ବିଲଗାନ୍ୟୁ, ହରିଠୁ ଅଲଗା ହେଇଯାଇଛି, ତବତେ ସେଇ ଦିନଠୁ ଏ ଦେହ ଗେହକୁ ନିଜ ମାନି ନେଇଛି ନା ଦେହ ଘରକୁ। ଆଉ ମାୟା ବଶ, ମାୟା ଯୋଗୁଁ ନିଜ ସ୍ୱରୂପକୁ ଭୁଲି ଯାଇଛି ମୁଁ କିଏ ବୋଲି, ତେଣୁ ଭ୍ରମିତେ ଦୁଃଖ ଦାରୁଣ ଦୁଃଖ ପାୟ। ତେଣୁ ଇଏ ଦୁଃଖ ପାଉଛି ଏ ସଂସାରରେ। ଅହଂ ଭାବ ଥିବା ଯୋଗୁଁ ଇଏ ତିନି ଦେଖାଯାଉଛି, ମତେ ମାୟା କଷ୍ଟ ଦଉଛି, ମତେ ଏଟା କଷ୍ଟ ଦଉଛି, ମତେ ସେଟା କଷ୍ଟ ଦଉଛି। ପ୍ରକୃତରେ ଏମାନେ ଜଣେ, ଏକର ଲୀଳା ଖେଳା ହେଇ ଅନ୍ୟ କରତା କେହି ନାହିଁ। କିନ୍ତୁ ୟାକୁ ବୁଝିବାକୁ ହେଲେ ଜଣେ ବୋଲି ଏକ ସଦ୍ଗୁରୁ ଆବଶ୍ୟକ। ସଂସାରରେ ଯେଉଁ ଖରାପ କାର୍ଯ୍ୟ ହଉଛି, 5 ବର୍ଷ 3 ବର୍ଷର ପିଲାମାନଙ୍କୁ ଧର୍ଷଣ କରାହଉଛି, ତାହେଲେ କଣ ଭଗବାନ କରୁଛନ୍ତି? ଯଦି ଆମେ କହିବା ଜଣେ ହିଁ ଅଭିନ୍ନ, କହିଲେ ନାଇଁ ନାଇଁ, ସମସ୍ତଙ୍କ ଶରୀରର କାର୍ଯ୍ୟ ଭଗବାନ କରନ୍ତିନି। କେତେବେଳେ ମାୟା କରେ, କେତେବେଳେ ଭଗବାନ କରେ, ଏସବୁ ପ୍ରକାର ଅଛି, ୟାକୁ ବୁଝିବାକୁ ପଡିବ। ତେଣୁ ମୁଁ ବୁଝେଇ ଦେଇଥିଲି, ପ୍ରବଚନରୁ ବୁଝି ନବ, ଭିଡିଓରୁ ବୁଝି ନବ ଯେ ଆମ ଶରୀରର କାମ ଭଗବାନ କରନ୍ତି ନା ମାୟା କରନ୍ତି ନା ଆମେ କରି। ଏ ପ୍ରକାର ଭିଡିଓ ଅଛି, ବୁଝି ନବ। ତେଣୁ ଆଗ ବୁଝିବା ଦରକାର, ଏ ତିନି ଅଭିନ୍ନ, ଏ ତିନି ବି ଭିନ୍ନ, କିନ୍ତୁ ୟାକୁ ସଦ୍ଗୁରୁ ଦ୍ୱାରା ବୁଝିବାକୁ ପଡିବ। କିନ୍ତୁ ଆମ ପାଖରେ ଅହଂ ଭାବ ଥିବା ଯୋଗୁଁ ଏ ତିନି ଆମକୁ ଭିନ୍ନ ଭଳିଆ ଦେଖାଯାଏ। ଯେତେ ଦିନ ଭିନ୍ନ ଦେଖାଯାଉଛି, ସେତେ ଦିନ ଏକର ଲୀଳା ଖେଳା ଏହି, ଅନ୍ୟ କରତା କେହି ନାହିଁ, ମହାପୁରୁଷ କହିଛନ୍ତି, ଏହା ହେଇପାରିବ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ବାସ୍ତବରେ ଆମେ କାହାଠାରୁ ଅସଙ୍ଗତା ହେବା ଆବଶ୍ୟକ ଆଉ ଆମେ କାହାଠାରୁ ଅସଙ୍ଗତା ହେଇଯାଉଛେ ବୋଲି ଆମର ଅହଂ ଭାବ ଅଧିକ ବଢିଯାଉଛି? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।